Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇସ୍, ସକାଳୁ ସକାଳୁ ଆସିକି ମୁଁ ଏବେ କିଚେନରେ ହାଜର ହେଇଗଲିଣି। ତ ଫ୍ରେଶ୍ ହେଇକିରି ଉଠି ପଡ଼ିଲିଣି। ତ ଆସିକି ଚା ବନଉଛି। ଆକ୍ଚୁଆଲି ମମି, ଦିଦି ସକାଳୁ ଟିକେ ଚା ପିଉଛନ୍ତି, ତ ତାଙ୍କମାନଙ୍କ ପାଇଁ ସବୁ ବନଉଥିଲି। ତ ଏବେ ତ ପୁରା ଫ୍ୟାମିଲି ଯେହେତୁ ଘରେ ଅଛନ୍ତି, ସବୁ କାମ ଚାଲିଛି ଗୋଟେ ପରେ ଗୋଟେ। ଆଉ ବିଲକୁଲ ବି ଟାଇମ୍ ନଥିଲା ମୋତେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବାକୁ, ତ ସେଇଥିପାଇଁ ସବୁ କଥାବାର୍ତ୍ତା ହେଉଛି ରେକର୍ଡ଼ିଂ କରିକି। ତ ଏମିତି ହେଇକିରି ଚାଲିଲା, ଦିନ ଆରମ୍ଭ ହେଇଗଲାଣି ଆମର ଏବେ। ତ ଚା ମୋର ଏବେ ରେଡ଼ି ହେଇଗଲାଣି। ତ ମୁଁ ଏଇଠି ମମିଙ୍କୁ ଆଉ ଦିଦିଙ୍କୁ ନେଇକିରି ଦେଲି। ସିଏ ଗାଧେଇ ପାଧେଇକି ଦୁଇ ଜଣ ଯାକ ଜପ କରୁଥିଲେ। ଆକ୍ଚୁଆଲି ସେ ସକାଳୁ ଉଠିକିରି ନା ଜଲ୍ଦି ଗାଧେଇ ପକାଉଛନ୍ତି। ତ ତାଙ୍କର ନିତ୍ୟକର୍ମ ସାରିଲା ପରେ ସେ ଚା ବିସ୍କେଟ୍ ଟିକେ ଖାଇକିରି ବସିକି ଆମେମାନେ ଏଇଠି ଗପସପ କରୁଛୁ। ପୁତୁଲୁ, ରାଧିଆ ସବୁ ଶୋଇଥିଲେ, ଉଠି ନଥିଲେ। ହଜବେଣ୍ଡ ବି ଶୋଇଥିଲେ। ତ ଆମର ଏଇଠି ଆମର କାମ ଚାଲିଛି ସବୁ। ତ ଚା ହେରିକା ସରିଲା ପରେ ଏଇଠି ବ୍ରେକଫାଷ୍ଟ ବନେଇବାକୁ ମୁଁ ପଳେଇ ଆସିଥିଲି, କାରଣ ଦୋସା ମୋର ଥିଲା ବ୍ୟାଟରଟା, ତ ସେଇଥିପାଇଁ ଆଳୁ ଚକଟା ଟିକେ ବନେଇଦେଲି ଦୋସା ପାଇଁ। ତ ଏଇଠିକିନା ପ୍ୟାନ୍ରେ ଚକୁଳି ପିଠା ବନେଇଦେଲି, ମାନେ ମୋର ଯେଉଁ ଦୋସା। ତ ବନେଇକିରି ସବୁ ଗୋଟେ ପରେ ଗୋଟେ ଆମର ଖାଇ ଚାଲିଲେ, କାରଣ ଏବେ ଆମର ଲୋକ ଟିକେ ଅଧିକ ହେଇଯାଇଛନ୍ତି ନା, ସବୁ ଗୋଟେ ଜାଣିଛନ୍ତି ତ ପିଠା କଲେ ଟିକେ ଟାଇମ୍ ଲାଗେ, ଲେଟ୍ ହୁଏ କରିକି ଦେବାକୁ। ତ ଏଇଠି ଜଣ ଜଣ କରିକିରି ମୁଁ ଗୋଟେ ଗୋଟେ କରିକିରି ଦେଉଛି, ସବୁ ଖାଉଛନ୍ତି। ତାପରେ ଲାଷ୍ଟକୁ ଆକ୍ଚୁଆଲି ଆମର ଦିଦିଙ୍କର ମମିଙ୍କର ଟିକେ ଲେଟ୍ ଖିଆ ବ୍ରେକଫାଷ୍ଟ, ତ ସିଏ ଖାଇଲେ ଟିକେ ଲେଟ୍କୁ। ତାପରେ ମୁଁ ବି ଖାଇ ଦେଇଥିଲି ସେ ଭିତରେ, ହଜବେଣ୍ଡ ବି ଖାଇ ଦେଇଥିଲେ। ଆଉ ପାଳଙ୍ଗ ଶାଗ ହେରିକା ହଜବେଣ୍ଡ ଯାଇକି ସକାଳୁ ନେଇକିରି ଆସିଥିଲେ ଫ୍ରେଶ୍ ଶାଗ। ତ ଦିଦି ଏଇଠି ବସିକିରି ସେ ଶାଗ ଫାଗ ସବୁ ବାଛା ବାଛି କରିକିରି ମୋ ପାଇଁ ସବୁ କାଟା କାଟି କରିକି ରଖିଦେଲେ ଧୁଆ ଧୁଇ କରିକି, କାରଣ ଲଞ୍ଚରେ ଜଲ୍ଦି ସବୁ ହେଇଯିବ ବୋଲି। ସୋ ଶାଗ ହେରିକା ବାଛା ବାଛି ସବୁ କରିସାରିଲା ପରେ ସେ ବି ନିଜେ ଖାଇବାକୁ ସବୁ ବସି ପଡ଼ିଲେ। ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 10:30 ବାଜିଗଲାଣି। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ରେଡ଼ି ହେଲା ପରେ ପୂଜାପୂଜି ସବୁ ସରିଗଲାଣି। ସରିକି ଆସିକି ଏବେ ମୁଁ ଡାଇରେକ୍ଟ କିଚେନରେ ହାଜର ହେଇଯାଇଛି। ଆକ୍ଚୁଆଲି ଲଞ୍ଚ ବନେଇବି ବୋଲି ଆସିକି ରେଡ଼ି କରାହେଇଛି ସବୁ। ତ ଦିଦି ଆକ୍ଚୁଆଲି ସବୁ କାଟାକାଟି କରିକି ଏଠି ଯୋଗେଇକି ରଖିଦେଇଛନ୍ତି। ଆଉ ଆମର ଡାଲି ହେଇଯାଇଛି, ଆଜି ପାଳଙ୍ଗ ଡାଲି ବନା ହେଇଛି। ଭାତ ଅଲରେଡ଼ି ଏଠି ବସା ହେଇଛି ରସରେ। ତା ସାଙ୍ଗେ ତେଲ ଏଇଠି ମୁଁ ଗରମ କରିଛି କରେଇରେ, ମାନେ ପୋଟଳ ହେରିକା ଛାଣିବାକୁ। ତ ଆଜି ଗୋଟେ ସ୍ପେଶାଲ ଆଇଟମ୍ ମୁଁ କରୁଛି, ଯେଉଁଟାକି ସାଧାରେ, କାରଣ ଆମର ଦିଦି ମମି ହେରିକା ସବୁ ସାଧା ଖାଉଛନ୍ତି। ତ ଆଜି ସ୍ପେଶାଲି ସାଧାରେ ସବୁ ଜିନିଷ ବନେଇବି। ପୋଟଳ, ଆଳୁ, ଫୁଲକୋବି ସବୁ ମିଶେଇ ଖୁର୍ମା ବନେଇବି। ଆଉ ତା ସାଙ୍ଗରେ ଆଳୁ ସିଝା ବି ଏଇଠି କୁକରରେ ବସେଇ ଦେଇଛି। ତ ସବୁ ଆଳୁ ହେଇଗଲାଣି। ତ ଏଇଠି ପନିର କଟା ହବ, କାଟିକି ଛାଣିବା। ତ ଚାଲନ୍ତୁ, ଲେଟ୍ କରିବାନି ଆଉ, ଜଲ୍ଦି ଜଲ୍ଦି ସବୁ କାମ ସରିବା। ଆଉ କ୍ଲାଇମେଟ୍ କହିବାକୁ ଗଲେ କେମିତି ଖରା ହେଇଛି ଦେଖନ୍ତୁ। ତ ବହୁତ ଜୋରସେ ପୁରା ଖରା ହେଇଯାଇଛି। ଆଉ ଏବେ ବର୍ଷା ହେଉଥିଲା କେତେ ଦିନ ହେଲା, ଏବେ 2 ଦିନ ହେଲା ଟିକେ ଖରା ଜୋରସୋର ଚାଲିଛି। ତ ଆଜି ହେଉଛି ସେକେଣ୍ଡ ଡେ, ଯେମିତିକି ସମସ୍ତେ ଆସି ସାରିଲେଣି ଆମ ଘରକୁ, ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ। ତ ବ୍ରେକଫାଷ୍ଟ ହେରିକାରେ ଯେମିତି ଦୋସା ଆଉ ଆଳୁ ଚକଟା ସବୁ କରାହେଇଥିଲା, ସବୁ ଖାଇଦେଲୁ। ତ ଚାଲନ୍ତୁ ଏବେ ଲଞ୍ଚ ବନେଇବା, ତାପରେ ଯାଇକି ଆରାମସେ ଗପସପ କରିବା। ସୋ ଲଞ୍ଚ ପାଇଁ ମୁଁ ଆଜି ପୋଟଳ, ଆଳୁ, ପନିର ଆଉ ଫୁଲକୋବିର ଖୁର୍ମା ଯେହେତୁ ବନାଉଛି, ତ ଏପଟେ ତେଲ ଗରମ କରିଦେଇଥିଲି। ତ ଭାତ ଆକ୍ଚୁଆଲି ମୁଁ ରସରେ ବନେଇ ନଥିଲି ଏତେ ଭାତ, ତ ସେଇଥିପାଇଁ ଦିଦିଙ୍କୁ ଟିକେ କହୁଥିଲି ଏ ଚାଉଳଟା ଦେଖିବାକୁ। ସିଏ ବନେଇକିରି ପୁରା ଚାଉଳ ଫାଉଳ ରେଡ଼ି କରିଦେଲେ। ଆଉ ଭାତ ବି ହେଇଗଲାଣି, ସିଏ ସେଇଠି ବେସିନରେ ଗାଳି ଦେଇକିରି ରଖିଦେଲେ। ଆଉ ମୋତେ ତ ଜଣା ନଥିଲା, କାରଣ ଟିକେ କଅଁଳିଆ ହେଇଗଲେ ନା ଭାତଟା ପେଜୁଆ ଲାଗିବ, ଖାଇବାକୁ ବି ଭଲ ଲାଗିବନି ଡାଲି ସାଙ୍ଗରେ। ଆଉ ପାଳଙ୍ଗ ଡାଲି ବି ସିଏ କରିଦେଇଥିଲେ। ଆଉ ମୁଁ ଏଇଠି ପୋଟଳ, ପନିର, ଫୁଲକୋବି ସବୁ ଯେଉଁ କାଟିକି ରଖିଦେଇଥିଲେ ସିଏ, ମୁଁ ସବୁ ଖାଲି ଛାଣାଛାଣି କରିଦେଲି। ତାପରେ ସେ ସବୁ ରଖିଲା ପରେ ପିଲାମାନଙ୍କୁ ଟିକେ ଭୋକ ଲାଗୁଥିଲା। ତ ଆମ ଘରେ ଆକ୍ଚୁଆଲି କଦଳୀ ଥିଲା, ତ ତାକୁ ବାନାନା ସେକ୍ ଟିକେ କରିଦେଲି ମୁଁ। ତ ବାନାନା ଗୁଡ଼ାକ କାଟିକିରି ପକାଇଦେଲି, ସେଇଥିରେ ଟିକେ ସୁଗାର ଟିକେ ପକାଇ ଦେଇକି, ତାପରେ ମିଲ୍କ ଟିକେ ପକାଇଦେଲି, ଆଉ ବ୍ଲାକ୍ ପେପର୍ ପାଉଡ଼ର ଟିକେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ପିଲାମାନଙ୍କୁ ଆଉ ମମି ସମସ୍ତେ ଆମେ ମିଶିକିରି ଗୋଟେ ଲେଖାଏଁ ଗ୍ଲାସ୍ ପିଇଦେଲୁ। ତାପରେ ବାନାନା ବି ଆମର ସେକ୍ ସରିଲା ପିଆ ପିଇ। ତାପରେ ଆଉଥରେ ମୁଁ ପୁଣି ଆଉଥରେ ଆସି କିଚେନ୍ ହାଜର ହେଇଗଲି। ଆଉଥରେ ମୋର କାମ ଯେଉଁ ଅଧା ଖଣ୍ଡିଆ ଛାଡ଼ିକି ଯାଇଥିଲି ସେସବୁ କଲି।
ତ ବାନାନା ମିଲ୍କ ସେକ୍ ପିଇ ସାରିବା ପରେ ଏଇଠି ଆସିକି ମୁଁ ତରକାରୀ ଆରମ୍ଭ କରିସାରିଲିଣି। ତ କରେଇ ଗରମ କରିକି ଏଥିରେ ଅଏଲ୍ ପକାଇଦେଲି 3 ଚାମଚ ଖଣ୍ଡେ। ତାପରେ 1 ଚାମଚ ଜିରା, ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତି ପକାଇଦେଲି। ତାପରେ ଏଇଠିକିନା ମୁଁ ଖସଖସ ଆଉ କାଜୁ ବତୁରେଇକି ରଖିଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, ସେଇ ପେଷ୍ଟଟା ପକାଇଲି। ତାପରେ ସେଇଟା ଟିକେ ଫ୍ରାଏ ହେଲା ପରେ ଟମାଟର ପକାଇଦେଲି। ସେଥିରେ ଲୁଣ ସ୍ୱାଦ ଅନୁସାରେ, ପୁରା ତରକାରୀ ଯେତିକି ଦରକାର ପୁରା ଲୁଣ ପକାଇ ଦେଇକି ତାକୁ ଟିକେ 2 ମିନିଟ୍ ଘୋଡ଼େଇ ରଖିଦେଲି। ଟମାଟୋଟା ପୁରା ସଫ୍ଟ ହେଇଗଲା। ତ ଟମାଟୋ ସଫ୍ଟ ହେଲା ପରେ ଏଇଠି ଟିକେ ଘାଣ୍ଟି ଦେଲି ଘୋଡ଼ଣୀ କାଢ଼ିକି। ତାପରେ ଗରମ ମସଲା 1 ଚାମଚ ଆଉ ଆମର କରି ପାଉଡ଼ର, ଯେଉଁ ସବଜି ମସଲା, ଏଇଟା ବିନା ଓନିଅନ୍ ଗାର୍ଲିକ୍ ବାଲା, ସେଇଥିରୁ 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇକି ତାକୁ ମିକ୍ସ କରିଦେଲି। ତାପରେ ଯେତିକି ଗ୍ରେଭି ଦରକାର ମୁଁ ଟିକେ ଟିକେ କରି ଗ୍ଲାସ୍ରେ ପାଣି ପକାଇକି ସେତିକି ଗ୍ରେଭି କରିଦେଲି। ତାପରେ ଏଇଠି ପୋଟଳ ଆଳୁ ଆଉ ଯେଉଁ ଫୁଲକୋବି ରଖିଥିଲି ଆଉ ଆଳୁ ସିଝେଇଥିଲି ଯେଉଁ, ସେସବୁ କ୍ରସ୍ କରି ହାତରେ ପକାଇଦେଲି। ସବୁ ମିକ୍ସ କରିଦେଇକି ତାକୁ ପାଣି ଦେଇକରି ଘୋଡ଼େଇ ଦେଲି ଟିକେ ସମୟ। ତ ଫୁଟିଗଲାଣି ତରକାରୀ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ତ ଏଇଠି ଆମର ରେଡ଼ି ହେଇଗଲା ପୋଟଳ ଆଳୁର ଖୁର୍ମା। ତ ଲଞ୍ଚ ରେଡ଼ି ହେଇଗଲା ଯେହେତୁ ସମସ୍ତେ ଖାଇବାକୁ ବି ଭୋକ ଲାଗିଲାଣି, ଲେଟ୍ ହେଇଗଲାଣି ଟିକେ, 1:30 ପାଖାପାଖି ହେଇଗଲାଣି। ତ ଫଟାଫଟ ମୁଁ ଏଇଠିକିନା ଭାତ ଆଉ ତରକାରୀ, ଡାଲି ସବୁ ଆମର ପ୍ଲେଟ୍ରେ, ଗୋଟେ ଗୋଟେ ପ୍ଲେଟ୍ରେ ସବୁ ବାଢ଼ା ବାଢ଼ି କରିକି ଏଠିକିନା ଆମେ ବସିକି ଲଞ୍ଚ ସବୁ ମିଶିକି ଖାଉଛୁ। ସୋ ଲଞ୍ଚ ଖାଇସାରିଲା ପରେ ଆମେମାନେ ଯିଏ ଯାହା ରୁମ୍କୁ ଗଲୁ ରେଷ୍ଟ କରିବାକୁ।
ହେ ଗାଇସ୍, ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି, ଯୋଉଟାକି ଆଜିର ବ୍ଲଗଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ, ଯୋଉଟା ହେଲା କି ଆପଣମାନଙ୍କ ସାଙ୍ଗରେ ଦୁଇଟା ପ୍ରଡକ୍ଟ ବିଷୟରେ ମୁଁ ସେୟାର କରିବି। ଆଉ ଗୋଟେ ହେଲା ଅଗାରୋର ହେୟାର ଷ୍ଟ୍ରେଟନିଂ, ଏଇଟା ହେଉଛି କୋମ୍ଟା, ଆଉ ଗୋଟେ ହେଲା ଫିଲିପ୍ସର ହେୟାର ଷ୍ଟ୍ରେଟନିଂ ବ୍ରଶଟା। ତ ଏଇ ଦୁଇଟାକ ବିଷୟର ଡିଫରେନ୍ସ କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫ୍ରେଣ୍ଡସ୍, ଏବେ ତ ଆଜିକାଲି ଜାଣିଛନ୍ତି, ଆଉ ଯେମିତିକି ଫେଷ୍ଟିଭାଲ ସବୁ ଚାଲିଛି, ମ୍ୟାରେଜ ସବୁ ଚାଲିଛି, ତ ସେଥିରେ ଆମକୁ ଯିବାକୁ ହେଲେ ତ ଟିକେ ଷ୍ଟାଇଲିଶ ଦେଖିବା ତ ନିହାତି ଦରକାର। ତ ଷ୍ଟାଇଲିଶ ଦେଖିବାକୁ ଆମର ନିଜର ହେୟାର ଉପରେ ତ ଟିକେ ଧ୍ୟାନ ଦେବାକୁ ପଡ଼ିବ ନା। ତ ହେୟାରକୁ ଷ୍ଟ୍ରେଟନିଂ କରିବା ନିହାତି ଦରକାର, କାରଣ ଷ୍ଟାଇଲିଶ ଦେଖିବାକୁ ଯିବାକୁ। ତ ସେଇଥିପାଇଁ ହେୟାର ପାଇଁ ବେଷ୍ଟ ଜିନିଷ ଆଉ ବେଷ୍ଟ ପ୍ରଡକ୍ଟ ଆମେ ନିହାତି ବାଛିବା ଦରକାର, ଯୋଉଟା ହେଲା କି ମୁଁ ଆଜି ଆପଣମାନଙ୍କୁ ତାର ରିଭ୍ୟୁ ଦେବି। ତ ଏଇ ଦୁଇଟାକ ଭିତରୁ କୋଉଟା ବେଷ୍ଟ, ତ ଚାଲନ୍ତୁ ଏଥିରେ ସବୁ କ'ଣ ଫିଚର ଅଛି, କ'ଣ କ'ଣ ସବୁ ଆର ବେନିଫିଟ୍ସ ଅଛି, ସବୁ ଆପଣମାନଙ୍କ ସାଙ୍ଗେ ରିଭ୍ୟୁ କରିକି ସେୟାର କରୁଛି। ସୋ ଗାଇସ୍, ଷ୍ଟ୍ରେଟନିଂ କରିବା ପୂର୍ବରୁ ମୁଁ ଫାଷ୍ଟ ମୋର ହେୟାରକୁ ପୁରା ଦି ଭାଗରେ ପାର୍ଟିସନ କରିଦେଇଛି। ତ ଗୋଟେ ପଟ ସାଇଡ୍, ଯେମିତିକି ଲେଫ୍ଟ ସାଇଡ୍ରେ ମୁଁ ଫିଲିପ୍ସର ଷ୍ଟ୍ରେଟନିଂ ୟୁଜ୍ କରିବି ଆଉ ରାଇଟ୍ ସାଇଡ୍ରେ ଅଗାରୋର ହେୟାର ଷ୍ଟ୍ରେଟନିଂ ୟୁଜ୍ କରିବା। ମୋର ହେୟାରଟା ତ ଏମିତିରେ ଦେଖିଥିବେ, ମୋର କର୍ଲି ହେୟାର ଆଉ ତା ସହିତ ମୋର ପୁରା ଫ୍ରିଜି ହେୟାର ବି। ତ ସେଇଥିପାଇଁ ମୁଁ ଯେବେ ନା ଅକେସନାଲ କି ପାର୍ଟି ଫାର୍ଟିରେ ସବୁବେଳେ ଯାଇଥାଏ ଯେତେବେଳେ, ତ ସେତେବେଳେ ମୁଁ ପ୍ରାୟ ଷ୍ଟ୍ରେଟନିଂ ୟୁଜ୍ କରିଥାଏ, ମାନେ ହେୟାରଟା। ତ ସେଇଥିପାଇଁ ଚାଲନ୍ତୁ ଏଇ ଫିଲିପ୍ସର ହେୟାର ଷ୍ଟ୍ରେଟନରଟା ୟୁଜ୍ କରି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସୋ ଫ୍ରେଣ୍ଡସ୍, ଫିଲିପ୍ସର ବ୍ରଶଟା ଦେଖିବାକୁ ଏମିତିକା ପୁରା, ଆଉ ଏହାର ଟୁ ଟାଇପ୍ସ ଅଫ୍ ମୋଡ୍ ଅଛି ଏଠିକିନା ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଆର ଥ୍ରୀ ଟେକ୍ସଚର ଅଫ୍ କୋମ୍ବ ଅଛି, ଯୋଉଟାକି ୟୁଜ୍ କରିବା। ଆର ଯେମିତିକି ଦିଟା ମୋଡ୍ ତ ଅଛି, ଆର ହିଟ୍ଟା ବି ଠିକଠାକ ଅଛି। ତ ଫ୍ରେଣ୍ଡସ୍, ଏବେ ମୋର କୋମ୍ ସରିଲା। ତ କୋମ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ତଳ ପଟଟା ଟିକେ ଷ୍ଟ୍ରେଟନିଂ ହେଲା, କିନ୍ତୁ ବହୁତ ସାରା ମୁଁ କୋମ୍ କଲା ପରେ ଯାଇକି ଆର ରେଜଲ୍ଟଟା ଆସିଲା। କିନ୍ତୁ ଉପର ଆଡ଼ୁ ଦେଖନ୍ତୁ, ପୁରା ଫ୍ରିଜି ହେୟାର ହେଇକି ୱେଭ୍ସ ଭଳିଆ ଯେମିତିକି ସେମିତି ହିଁ ଅଛି, ଦେଖିପାରୁଥିବେ। ତ ବହୁତ ଟାଇମ୍ ଏଇଟା ଲାଗୁଛି କରିବାକୁ କୋମ୍ କରିକିରି। ଏ ଯୋଉ ଫିଲିପ୍ସର କୋମ୍ଟା ନା, ଯଦି ଟିକେ ସମୟ ଯେମିତିକି 10 ସେକେଣ୍ଡ କି 20 ସେକେଣ୍ଡ ଖଣ୍ଡେ ଆପଣମାନେ ଆକୁ ଗରମ କରିକି ରଖିଦେବେ ନା, ତ ଆର ଯୋଉ ଏଇ ଚାରିପଟ ଏରିଆଟା ନା ବହୁତ ଜୋରସେ ହିଟ୍ ହେଇଯାଉଛି। ତ ଆକୁ ଯେତେବେଳେ ଆପଣମାନେ କୋମ୍ କରିବେ, ଦେଖିକିରି କେୟାରଫୁଲି କୋମ୍ କରିବାର ଅଛି, ନହେଲେ ନା ଏଇ ଜାଗା ଗୁଡ଼ାକ ଯେମିତି ମଥା ହେରିକା ହଉ, ତ ଜଳିଯିବାର ଟିକେ ସମ୍ଭାବନା ଥାଏ। ତ ଏଇଟା ଟିକେ ମୋତେ ଇସ୍ୟୁ ଏଇଟା ଲାଗିଛି ଏଇ ଫିଲିପ୍ସର କୋମ୍ଟା। ସୋ ଫ୍ରେଣ୍ଡସ୍, ନେକ୍ସଟ ହେଲା ଆମର ଅଗାରୋ ବ୍ରାଣ୍ଡର ହେୟାର ଷ୍ଟ୍ରେଟନିଂ କୋମ୍ଟା, ଯୋଉଟାକି ହେଲା ଆଡଭାନ୍ସଡ କୋଟିଂ ମଟେରିଆଲଟା, ଆଉ ତା ସହିତ ଏଇଟା 5 ହିଟ୍ ସେଟିଂ ଅଛି ଆଉ 1 ଇୟର ମଧ୍ୟ ୱାରେଣ୍ଟି ଅଛି। ତ ଆଉ ଏହାର ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଛି। ସୋ ଗାଇଜ୍, ଏହାର ଡିଜାଇନଟା ହେଉଛି ପେଡାଲ ଡିଜାଇନର, ଆଉ ତା ସହିତ ଏଥିରେ 5 ଟେମ୍ପରେଚର ସେଟିଂ ଅଛି, ଯୋଉଟାକି ଏଇଟାକୁ ଅନ୍ କଲେ ଏଇଠି ଅନ୍ ହେଇଗଲା। ଆଉ ତା ସହିତ ଏଥିରେ ପ୍ଲସ୍ ମାଇନସ୍ ଅଛି, ଆପଣଙ୍କ ମାନଙ୍କ ଅନୁସାରେ ଯେତିକି ଦରକାର ଆପଣଙ୍କ ଟେମ୍ପରେଚର କଣ୍ଟ୍ରୋଲ ନିଜେ କରିପାରିବେ। ତା ସହିତ ଏଇଟା ଟେମ୍ପରେଚର କଣ୍ଟ୍ରୋଲ କରିପାରିବେ, ଯେମିତିକି ଏଇଠି ପ୍ଲସ୍ ଅଛି, ପ୍ଲସ୍ କଲେ ଯେତିକି ହାଇ ହାଇ ଆପଣମାନେ ଯାଇପାରିବେ, ଆଉ ମାଇନସ୍ କଲେ ଏଇଠି ଆପଣମାନେ ଲୋକୁ ଆରାମସେ ଟେମ୍ପରେଚର କଣ୍ଟ୍ରୋଲ କରିପାରିବେ।
ସୋ ଗାଇଜ୍, ଏଇ ଅଗାର ବ୍ରାଣ୍ଡର ହେୟାର ଷ୍ଟ୍ରେଟନର କୋମ୍ଟାର ଗୋଟେ ବହୁତ ହି ବଢ଼ିଆ ଅଛି, ଯେମିତିକି ଆର ୱାୟରଟା 360 ଡିଗ୍ରୀର ରୋଟେଟ୍ ହେଇପାରୁଛି। ଆପଣମାନେ ଆରାମସେ ଯେମିତି ଚାହିଁବେ ସେମିତି ଷ୍ଟ୍ରେଟନିଂ କରିପାରିବେ। ଆଉ ଏଥିରେ ଅଟୋ ସଟଅପ୍ ଫିଚର୍ ଅଛି, ଯାହାଫଳରେ କି ଆମର ଯେଉଁ ହେୟାରଟା ଜଳିବନି। ଆଉ ଏଥିରେ ଅଛି PTC heating element.
Show friends, ଆପଣମାନେ ଦେଖିପାରୁଥିବେ ଆର ଡିଫରେନ୍ସଟା। ତ ଯେମିତିକି ମୁଁ କହିଲି, ରାଇଟ୍ ସାଇଡ଼୍ଟା ଅଗାରର ଷ୍ଟ୍ରେଟନରଟା ଆଉ ଏଇଟା ହେଉଛି ଲେଫ୍ଟଟା ଫିଲିପ୍ସର ଷ୍ଟ୍ରେଟନରଟା। ତ କେମିତି ଦେଖାଯାଉଛି? ତ ଅଗାର ଆକ୍ଚୁଆଲି ୟୁଜ୍ କଲା ପରେ ନା ଆର ଏମିତି ଡିଜାଇନଟା ହେଇଛି ନା, ଆର କୋମ୍ ଡିଜାଇନଟା ପୁରା ରୁଟ୍ରୁ ନେଇକି ଯେ ପୁରା ଟିପ୍ସ ଯାଏଁ ପୁରା ଗୋଟେ ଗୋଟେ ଚୁଟି ପୁରା ଷ୍ଟ୍ରେଟନିଂ ହେଉଛି। ଆଉ ଷ୍ଟ୍ରେଟନିଂ କଲା ପରେ ମଧ୍ୟ ପୁରା ହେୟାରଟା ମୋର ସ୍ମୁଥ୍ ଲାଗୁଛି ଆଉ ସଫ୍ଟ ମଧ୍ୟ ଲାଗୁଛି। ଆଉ ଏଇଟା ଯେମିତିକି ସେମିତି ହିଁ ଅଛି ପୁରା। ତ ଏଇଟା ମୋତେ ବହୁତ ହି ପସନ୍ଦ ଲାଗିଲା ଅଗାରର ଏଇ ହେୟାର ଷ୍ଟ୍ରେଟନର। ଗାଇଜ୍, ଆପଣମାନେ ତ ଦେଖିଲେ ଦୁଇଟା ଯାକ ଡିଫରେନ୍ସ ଷ୍ଟ୍ରେଟନିଂର। ତ କଲା ପରେ ମୋତେ ପର୍ସନାଲି ଯେଉଁଟା ପସନ୍ଦ ଲାଗିଲା, ସେଇଟା ହେଲା ଅଗାରୋ ବ୍ରାଣ୍ଡର ହେୟାର ଷ୍ଟ୍ରେଟନିଂ କୋମ୍ଟା। ତ ସେଇଟା ବି ୟୁଜ୍ କଲା ପରେ ନା ହେୟାରଟା ଦେଖନ୍ତୁ, ବହୁତ ସିଲ୍କ ଆଣ୍ଡ ସାଇନ୍ ମଧ୍ୟ ଦେଖାଯାଉଛି ମୋର। ଆଉ ସେଇଟା ଯଦି ଆପଣମାନଙ୍କୁ ଦରକାର, ତାର ପରଚେସ୍ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ।
ସୋ ଗାଇଜ୍, ରେଷ୍ଟ କରିକି ଉଠି ସାରିବା ପରେ ଏବେ ଟାଇମ୍ ପାଖାପାଖି 4:30 କି 5ଟା ହେଇଗଲାଣି। ତ ପିଲାମାନେ ଏଠି ତଳକୁ ଯାଇଥିଲେ ବ୍ୟାଡ଼ମିଣ୍ଟନ ହେରିକା ଖେଳିବାକୁ, କାରଣ ଘରେ ବସି ବସିକା ଟିକେ ବୋର୍ ହେଉଥିଲେ। ଟିଭି ହେରିକା ଦେଖି ଟିକେ ସମୟ ରେଷ୍ଟ ନେଇ ଯାଇଥିଲେ। ତ ଖାଇସାରିଲା ପରେ ତ ଏଇଥିପାଇଁ ଯାଇଥିଲେ ତଳେ ଟିକେ ସମୟ ଖେଳାଖେଳି ଡିଆଁ କରିକି ହାଲିଆ ହେଇକିରି ତାପରେ ଆସିଲେ ଉପରକୁ।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 5:30 କି 6ଟା ପାଖାପାଖି ହେଲାଣି, ମୁଁ ଦେଖିନି। ତ ହେଇଗଲାଣି ସନ୍ଧ୍ୟା ଯେହେତୁ, ଏବେ ଟିକେ ଆମେ ଆସିକି କିଚେନ୍ ହାଜର ହେଇଯାଇଛୁ। ପିଲାମାନେ ତଳକୁ ଯାଇଛନ୍ତି ଖେଳିବାକୁ, ଟିକେ ବ୍ୟାଡ଼ମିଣ୍ଟନ ହେରିକା ଖେଳୁଛନ୍ତି। ତାପରେ ମମି, ଦିଦି ସବୁ ବାଲକୁନିରେ ବସିଛନ୍ତି, ଜପ କରୁଛନ୍ତି ବସିକି। ପବନ ହେଉଛି ନା, ବଢ଼ିଆ ସୁଲସୁଲିଆ ହାୱା ଖାଉଛନ୍ତି ସେ ବାଲକୁନିରେ ଚେୟାର ପକେଇକି। ତ ଏପଟେ ଆମେ ଦୁଇ ଜଣ ଆସି କିଚେନ୍ ହାଜର ହେଇଯାଇଛୁ। ତ ଆକ୍ଚୁଆଲି ହଜବ୍ୟାଣ୍ଡ ଟିକେ କ'ଣ ସ୍ନାକ୍ସ ବନଉଛନ୍ତି ଟିକେ। କ'ଣ ଆଜି ବନଉଛ?
ଏଇଟା ଏକା ବ୍ରେଡ୍ ଆଇଟମ୍ ହବ।
ଚିଜ୍ ବ୍ରେଡ୍ ବନଉଛ?
ଚିଜ୍ ବ୍ରେଡ୍ କରାହବ।
ତ ପିଲାମାନେ ସମସ୍ତେ ଖାଇବେ, ତ ସମସ୍ତେ ଇଚ୍ଛା ବ୍ରେଡ୍ ଚିଜ୍ ବ୍ରେଡ୍ ଖାଇବାକୁ ଟିକେ।
ପିଲାମାନେ ଭଲ।
ତ ସେଇଥିପାଇଁ ସାଧାରେ ଫାର୍ଷ୍ଟ ଆମେ ବନେଇ ଦେଉଛୁ ତ ମମି ଦିଦିଙ୍କ ପାଇଁ। ତାପରେ ପିଆଜରେ ଆମ ପିଲାମାନେ, ଆମେ ଦୁଇ ଜଣ ସବୁ ଆମ ପାଇଁ ବନା ହବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ବେଶୀ ଗପସପ କରିବା ନହେଲେ ଲେଟ୍ ହେଇଯିବ ଆମର, ନାଇଁ? କ'ଣ ଚାଲିଛି ତମର?
ଚାଲିଛି ପୁରା ସ୍ୟାଣ୍ଡୱିଚ।
ଓହୋ, ସେଇଥିରେ ତମେ ଏକ୍ସପର୍ଟ ନାଇଁ?
ଆଉ ଆମେ ଏକ୍ସପର୍ଟ। ବାବାକୁ କହିଥିଲେ, ଏବେ ଘର ଲୋକ କହିବାକୁ ପଡ଼ିବ। ଫ୍ରିଜରେ ରଖିଦେଲେ ସେ ଥଣ୍ଡା।
ଫ୍ରିଜରେ ରଖିଦେଲେ କୋଲାପ୍ସ ହେଇଯିବ।
ରଖିଦେବା କଥା। ବଟର ପକେଇଦେବା।
ବଟର ପକା ହେଲା।
ସସ୍ ଟିକେ ପକେଇଦେବା।
ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ ବାଲା ସସ୍ ନାଇଁ? ଆମ ଦିଦି ଆଉ ମମିଙ୍କ ପାଇଁ ଖାସ କରି ଅଣା ହେଇଛି ଏଇଟା, କାରଣ ସେ ଭେଜ୍ ପାର୍ଟି ନା। ପିଲାମାନେ ପଳେଇ ଆସିଲେଣି ଖେଳିକିରି ଯେ ପାଟି ଶୁଭିଲାଣି ଧରିକି।
ହେଲା। ତାପରେ କ୍ୟାପ୍ସିକମ୍ ଟିକେ
ଚପ୍ କରିକି କାଟିକି ଯୋଉ ରଖିଛ।
ପକେଇଦେବା। ଓକେ, ଟମାଟୋ ଟିକେ ପକେଇଦେବା। ପାଖକୁ ଦେଖାଯିବନି।
ପନିର ପକା ହେଲା ନାଇଁ?
ପନିର ପକା ହେଲା।
ଓ।
ଟିକେ ପକେଇବା ମିଓନିସ୍।
ହଁ, ଯୋଉ ଆଉ ଗୋଟେ ଫାଳ ବ୍ରେଡ୍ ଅଛି, ସେଇଥିରେ ମିଓନିସ୍ ପକା ହବ।
ହଁ, ମିଓନିସ୍ ପକେଇଦେବା ଟିକେ।
ସ୍ପ୍ରେଡ୍ କରିଦବ।
ପୁରା ସ୍ପ୍ରେଡ୍ କରିଦେବା। ହେଲା, ତାପରେ ପକେଇଦେବା।
କଣ ଏଇଟା?
Black pepper.
ଭଲ ପୁରା ଅତରଙ୍ଗୀ ଦେଖାଯାଉଛି ପୁରା, ମଲ୍ଟି କଲର।
ତାପରେ ଟିକେ ତାପରେ
ରେଡି ହେଇଗଲା ଏବେ।
ହଁ, ଏବେ ମଡ଼େଇଦେବା, ଭିତରେ ରଖିଦେବା।
ପୁରା 2 ମିନିଟ୍ରେ ରେଡି ନାଇଁ? ତମ ଭାଇଙ୍କର ଚିଜ୍ ବାଲା ବ୍ରେଡ୍।
ଆଉ ଟିକେ ପଡ଼ିଥାନ୍ତା, ଆଉ ଟିକେ ପକେଇଦେବା।
ଏମାନେ ଖେଳିକିରି ପଳେଇ ଆସିଲେଣି ତଳକୁ। ଭଲ ଲାଗିଲା ଖେଳିକି?
ଯିବାକୁ ଟାଇମ୍ ଅଛି।
ଆଉ ଟିକେ ଖେଳିଲନି, ଆଉ ଟିକେ ଖେଳିଲନି, ପଳେଇଲ କାଇଁ? ଭିଜା ଲାଗିଲା, ଟିଭି ଦେଖିବା ମନ ହେଲା। ଗୋଟେ ଗୋଟେ ଯାଇକି କାର ପାଖରେ, ଗୋଟେ ଆସିକି ଏଇଠି ଘର ଆଗରେ ବୋଲେ ସେ କର।
ସୋ ଏବେ ତ ଚିଜ୍ ବାଲା ବ୍ରେଡ଼୍ ପୁରା ରେଡ଼ି ହେଇଗଲାଣି। ତ ଦିଦି ତ ଅଲରେଡ଼ି ଖାଇସାରିଲେଣି। ତାପରେ ମମିଙ୍କ ପାଇଁ ମୁଁ ନେଇକି ଯାଇଥିଲି। ସିଏ ଟିକେ ଆକ୍ଚୁଆଲି ଫୋନ୍ରେ କଥା ହେଉଥିଲେ, ତ ସେଇଥିପାଇଁ ସିଏ ପରେ ଖାଇଲେ। ତ ସେଇଥିପାଇଁ ଫାଷ୍ଟ ଦିଦି ଖାଇ ଦେଇଥିଲେ।
ତ ଏବେ କାହାର ବନା ହଉଛି? ଆହୁରି ସରିନି?
ପିଲା ନେବେ, ପିଲା ନେବେ।
ଏବେ ଆମର ପିଆଜ ବାଲା ବନା ହଉଛି।
ପିଆଜ ବାଲା ହବା, ପିଆଜ ବାଲା ପାଟି।
ପିଆଜ କଟା ହେଇ ରଖା ହେଲାଣି। ଆମେ ଚାରି ଜଣ ପିଆଜ।
ପିଆଜ କ୍ୟାପ୍ସିକମ୍ କଣ ତ ନାହିଁ ଆମର, କଣ ଦେଇଥିଲେ ସାଉଣ୍ଡ।
ଏଥିରେ ସବୁ ସେମ୍ ପଡ଼ିବ ନାଇଁ କି? ଯାହା ଯେମିତି କରିଥିଲ, ଖାଲି ପିଆଜ ଏକ୍ସଟ୍ରା ପଡ଼ିବ। ହଁ, ଅଲରେଡ଼ି ତ ରେଡି ହେଇଗଲାଣି ସବୁ ଆଉ। ଭଲ ଲାଗୁଛି? ମାମୁଁର ରେସିପି ଆଜି ଖାଉଛ ସବୁ। ଭଲ ଲାଗିଲା ଦି ଜଣ ଯାକୁ? ଭଲ, ପେଟ ପୁରେଇ ଖାଅ।